ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣନ୍ତି କି ବିଗତ ଦିନରେ OSSSC ଦ୍ୱାରା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ live stock inspector exam conduct ହୋଇଥିଲା ଏବଂ ରିଟିନ୍ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଯେହେତୁ CBT ମୋଡ଼ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା। ତା ସହିତ OSSSC ଦ୍ୱାରା ଆପଣଙ୍କର ଯେଉଁ ସବୁ RI, ARI, ଅମିନ, ICDS supervisor ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ କେବେ ହେବ ଏବଂ ଏକ୍ଜାମ୍ର ସିଲାବସ୍ କ'ଣ ଅଛି, ତ ଡିଟେଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ମଧ୍ୟ କରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆମେ ଡିସ୍କସ୍ କରିବା କି ଆପଣମାନେ ଜାଣିଛନ୍ତି କି OSSSCର ଆର୍ଆଇର 559ଟି ପୋଷ୍ଟ ଏବଂ ଏଆର୍ଆଇର 827, ଅମିନର 686 ଏବଂ ICDS supervisor 498 ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 325ଟି ପୋଷ୍ଟ ଅଛି। ତ ଚର୍ଚ୍ଚା ହେଉଥିଲା କି ପୋଷ୍ଟରେ ମଧ୍ୟ ଇନକ୍ରିଜ୍ ହେବା ପାଇଁ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆପଣଙ୍କର ଅଫିସିଆଲି ଅପଡ଼େଟ୍ ନାହିଁ। ତେଣୁ ଆପଣମାନେ ୟାକୁ ମାନିକି ଚଲନ୍ତୁ ବର୍ତ୍ତମାନ କି ଏତିକି ହିଁ ପୋଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ OSSSCର ତ ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ତ ୟାର ପାଟର୍ନ କ'ଣ ରହିବ ଏବଂ କେବେ ହେବାର ସମ୍ଭାବନା ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ଯଦି ଆମେ 2021କୁ ଦେଖିବା, ତ ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ। ବଟ୍ ଆପଣଙ୍କର ଯେଉଁ 2024ରେ ଏକ୍ଜାମ୍ ହେବାକୁ ଯାଉଛି, ତ ଇଏ କ'ଣ ନା ଆପଣଙ୍କର ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ପ୍ରିଲିମ୍ରେ କେଉଁ ସବୁ ପାଟର୍ନ ରହିଛି ଏବଂ ମେନ୍ରେ କେଉଁ ସବୁ ପାଟର୍ନ ପାର୍ଟ ଅଛି ଏ ଆପଣଙ୍କର ଏକ୍ଜାମ୍ର, ତାକୁ ଆମେ ଡିସ୍କସ୍ କରିବା। ତ ଯଦି ଆମେ ଦେଖିବା, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ କ'ଣ ନା ଆପଣଙ୍କର 100 ମାର୍କସର ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ କ'ଣ କ'ଣ ଅଛି? ଆପଣଙ୍କର ମ୍ୟାଥମେଟିକ୍ସ ଅଛି 20 କୋଶ୍ଚିନ୍ ଏବଂ 20 ମାର୍କ। ଦେନ୍ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି ଅଛି 20 କୋଶ୍ଚିନ୍ 20 ମାର୍କ ଏବଂ ଇଂଲିଶ ଅଛି 20 କୋଶ୍ଚିନ୍ 20 ମାର୍କ ଏବଂ ତା ସହିତ ଆପଣଙ୍କର ଓଡ଼ିଆ 20 କୋଶ୍ଚିନ୍ 20 ମାର୍କ, ତା ସହିତ ଲଜିକାଲ୍ ରିଜନିଂ। ତ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଆପଣଙ୍କର 100 କୋଶ୍ଚିନ୍ ଏବଂ 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ 90 ମିନିଟ୍, ଦେଢ଼ ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହିବ। ଏବଂ ଆପଣଙ୍କର କ'ଣ ନା ମାଇନସ୍ ମାର୍କିଂ ମଧ୍ୟ ଅଛି। କେତେ ନା ଆପଣଙ୍କର 1/3 ଅଛି। ତା ସହିତ ଆପଣଙ୍କ ଯେତେବେଳେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କରିବେ, ଦେନ୍ ଆପଣ ମେନ୍ ଏକ୍ଜାମ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ପ୍ରିଲିମ୍ରେ କ'ଣ ନା ଆପଣ ସେ ପ୍ରିଲିମ୍ରୁ ଆପଣଙ୍କୁ 5 ଟାଇମ୍ସ, ତ ଯେତିକି ହିଁ ପୋଷ୍ଟ ଅଛି, ଆମେ ଯଦି ଟୋଟାଲ୍ ପୋଷ୍ଟକୁ କାଲକୁଲେଟ୍ କରିବା, ଆପଣଙ୍କର 2900 ପାଖାପାଖି ଆସିବ, 900 ସମଥିଙ୍ଗ ଆସିବ। ତ ମାନିକି ଆପଣ ଚାଲନ୍ତୁ କି 3000 ଆପଣଙ୍କ ପାଇଁ ପୋଷ୍ଟ ଅଛି। ଟୋଟାଲ୍ ଯଦି ଆମେ କାଲକୁଲେଟ୍ କରିବା, 2900 ସମଥିଙ୍ଗ ଅଛି, ବଟ୍ 3000 ଯଦି ଆମେ ଧରିବା, ତ ତା'ର ଆପଣ 5 ଟାଇମ୍ସ ମାନେ 5 ଗୁଣା ହିଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଯିବେ ଆପଣଙ୍କର କେଉଁଠି ନା ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ। ତ ଯଦି ସେମିତି ହିସାବ କରିବା, ତାହେଲେ ଆପଣଙ୍କର 15,000 କ୍ୟାଣ୍ଡିଡେଟ୍ ହିଁ ଯିବେ ମେନ୍ ପାଇଁ। ତ ମେନ୍ରେ କ'ଣ ଅଛି ଆପଣଙ୍କର ନା ମେନ୍ରେ ଆପଣଙ୍କର ଏକ୍ଜାମ୍ ପାଟର୍ନ ଅଛି, ସବଜେକ୍ଟ ଆପଣଙ୍କର ରହିବ ମ୍ୟାଥମେଟିକ୍ସ ଏବଂ ଜେନେରାଲ୍ ଷ୍ଟଡ଼ି, ତା ସହିତ ଇଂଲିଶ ଏବଂ ଓଡ଼ିଆ, କମ୍ପ୍ୟୁଟର, ଏସବୁ ଆପଣଙ୍କର ପାଞ୍ଚଟା ପାର୍ଟସର ଆପଣଙ୍କର କୋଶ୍ଚିନ୍ ଆସିବ। ତ ତା ସହିତ ଆପଣଙ୍କର ସବୁକିଛି 40 40 ଲେଖାଏଁ କୋଶ୍ଚିନ୍ ଆସିବ, କେବଳ ଓଡ଼ିଆକୁ ଛାଡ଼ିଲା ପରେ। କେବଳ ଓଡ଼ିଆରେ ଆପଣ 20 କୋଶ୍ଚିନ୍ ପାଇବେ ଏବଂ 20 କୋଶ୍ଚିନ୍କୁ ଆପଣଙ୍କର 20 ମାର୍କ ରହିଛି। ତ ଏଠି ଚେଞ୍ଜେସ୍ କ'ଣ ଅଛି ନା ଆପଣଙ୍କର ପ୍ରିଲିମ୍ରେ ଆପଣଙ୍କର ଲଜିକାଲ୍ ରିଜନ୍ ଅଛି ଏବଂ ମେନ୍ରେ ଆପଣଙ୍କର କମ୍ପ୍ୟୁଟର ଅଛି। ତ ଇଏ ହେଉଛି ଆପଣଙ୍କର ଚେଞ୍ଜେସ୍ ଅଛି ମାନେ ମେନ୍ ଏକ୍ଜାମ୍ରେ। ବଟ୍ ଆପଣଙ୍କର 180 କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ଏବଂ 180 ମାର୍କ, ତା ସହିତ ଆପଣଙ୍କର 3 ଘଣ୍ଟା, ତାମାନେ ଆପଣଙ୍କୁ 180 ମିନିଟ୍ ମଧ୍ୟ ଟାଇମ୍ ଡ୍ୟୁରେସନ୍ ରହିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ମେନ୍ ଏକ୍ଜାମ୍ର ପାଟର୍ନ। ଦେନ୍ ଦେଖିବା ଆମେ, ଯେତେବେଳେ ଆପଣଙ୍କର ମେନ୍ ଏକ୍ଜାମ୍ ସରିବ, ତ ସିଏ କ'ଣ କରିବ OSSSC ନା ଆପଣଙ୍କର ଯେତିକି ପୋଷ୍ଟ ଅଛି, ତାମାନେ ଆମେ ହିସାବ କରିଥିଲେ କି ମାନିକି ଚଲନ୍ତୁ 3000, ତ 3000 ପୋଷ୍ଟର 3 ଟାଇମ୍ସ, ତାମାନେ ଆପଣଙ୍କର 9000 ଆସ୍ପିରାଣ୍ଟକୁ ଆପଣଙ୍କର ଯିବେ ସିଲେକ୍ସନ୍ ପାଇଁ। କେଉଁଠି ନା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଯିବେ ବା ଆପଣଙ୍କର ଯେଉଁ ଅଛି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ସେଥିପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ। ଦେନ୍ ଆମେ ଦେଖିବା ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟରେ କ'ଣ ନା ମାକ୍ସିମମ୍ ମାର୍କ ଅଛି 50 ଏବଂ 50ରୁ ଆପଣ ତା'ର ସ୍କୋର୍ କରିବାକୁ ପଡ଼ିବ 40%। ଯଦି ଆମେ 50ର 40% କାଢ଼ିବା, ତାହେଲେ ତା'ର ସ୍କୋର୍ ହେଉଛି ଆପଣଙ୍କର କେତେ ନା ଆପଣଙ୍କର 20 ମାର୍କ ଆପଣଙ୍କର କ୍ଲିୟର୍ କରିବାକୁ ପଡ଼ିବ।
20 ମାର୍କ ଆପଣ କେବଳ କ୍ୱାଲିଫାଇଂ ନେଚର୍ ରହିବ, ଯେଉଁଦ୍ୱାରା କି ଆପଣଙ୍କର ଏଠି କ୍ଲିୟର୍ ମଧ୍ୟ ମେନସନ୍ ଅଛି କି the practical skill test is basic computer skills shall be of qualifying nature. The minimum qualifying mark shall be 40% for all candidates. ଆପଣଙ୍କୁ କେବଳ କ୍ୱାଲିଫାଇଂ ନେଚର୍ ରହିବ। ତ ଇଏ ଅଛି, ଇଏ ଥିଲା ଆପଣଙ୍କର କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ। ଦେନ୍ ଆମେ ଦେଖିବା କି ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ଅଛି। ତ କ'ଣ ନା ଆପଣଙ୍କର 1/3, 1/3 ଆପଣଙ୍କର ଅଛି। ଆପଣ ଯଦି ତିନିଟା ଭୁଲ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କର 1 ମାର୍କ ରିଡ୍ୟୁସ୍ ହେବ। ତ ଇଏ ଅଛି, ଇଏ ଥିଲା କ'ଣ ନା ଆପଣଙ୍କର ନେଗେଟିଭ୍ ମାର୍କ। ଦେନ୍ ଦେଖିବା ଆପଣଙ୍କର ନା ସିଲାବସ୍ କ'ଣ କ'ଣ ରହିବ। ତ ଯଦି ଆମେ ଦେଖିବା କି ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କିଛି କୌଣସି ବି ସିଲାବସ୍ ଅପଡ଼େଟ୍ ନାହିଁ। ଏବଂ ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ର ସିଲାବସ୍, ତାହେଲେ ଆପଣଙ୍କର ମ୍ୟାଥ୍ରୁ ଆସୁଥିଲା କ'ଣ କ'ଣ ନା ଆପଣଙ୍କର mensuration, square and square roots ଏବଂ ଷ୍ଟାଟିଷ୍ଟିକ୍ସ, ତା ସହିତ ପରସେଣ୍ଟେଜ୍, ପ୍ରଫିଟ୍, ଲସ୍, ଡିସକାଉଣ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ଟେବୁଲ୍ସ ଆଣ୍ଡ ଗ୍ରାଫ୍ସ। ନମ୍ବର ସିଷ୍ଟମ୍ରେ ଆପଣଙ୍କର ଡେସିମଲ୍, ଫ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜିବିଲିଟି ଏସବୁ ଆପଣ ପ୍ରିଭିୟସ୍ ଇୟର୍ ଆପଣଙ୍କର ଆସିଥିଲା। ତ ତାକୁ ବି ଆମେ ନେଇପାରିବା ଏବଂ ଯଦି ବି ଆସିବ, କିଛି ବି ଚେଞ୍ଜେସ୍ ହେଇପାରେ, ବଟ୍ ଏଇ ପାଟର୍ନ ପ୍ରାୟତଃ ସମାନ ରହିବ। ଏବଂ ଆଲଜେବ୍ରାରୁ ଆସୁଛି, ଟ୍ରିଗୋନୋମେଟ୍ରି ଆସୁଛି, ତା ସହିତ ଆପଣଙ୍କର simplification, age problems, probability, boat and streams, ଆପଣଙ୍କର average, mixture and alligation, HCF and LCM। ଆପଣ ଏଇ ଯେଉଁ ଆପଣଙ୍କର ଏବେ ହିଁ ତ ଏକ୍ଜାମ୍ ଗଲା, ଆପଣ ଜାଣିଥିବେ କି HCF LCM ରୁ ଆସୁଛି question, ratio, speed, time and distance, time and work। ତ ଆପଣ ଏସବୁକୁ ନିଶ୍ଚିନ୍ତ ଓଭରଲୁକ୍ କରିକି ଯିବେ, ତା ସହିତ ପ୍ରିପାରେସନ୍ରେ ମଧ୍ୟ ଆପଣ ଲାଗିଯାଆନ୍ତୁ। ତ ଦେନ୍ ଦେଖିବା ଆମେ କି ଜେନେରାଲ୍ ନଲେଜରେ ଆପଣଙ୍କର କ'ଣ ଆସିଥିଲା। ଯଦି ସିଲାବସ୍କୁ ଫଲୋ କରିବା ଆମେ ପ୍ରିଭିୟସ୍ ଇୟର୍ ନା କରେଣ୍ଟ ଆଫେୟାରରୁ ଆପଣଙ୍କର place related to incident, person in recent news, recent sport GK ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବଂ recent award GK, science and technology, polity, static GK। Static ଜିକେରେ ଆପଣଙ୍କର ବୁକ୍ ଆଣ୍ଡ ଅଥର ରହିବ, ଡେ ଆଣ୍ଡ ଡେଟ୍ସ ରହିବ, ଓଡ଼ିଶା ଷ୍ଟାଟିକ୍ ଜିକେ ରହିବ, କଣ୍ଟ୍ରି, ତା'ର capital, currency, headquarter of big organization, ଏସବୁକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖିବାକୁ ପଡ଼ିବ, music and literature, dance, world organization ଏବଂ ଇଣ୍ଡିଆନ୍ ହିଷ୍ଟ୍ରି ଆପଣଙ୍କର ଆନସିଏଣ୍ଟ ଏବଂ ଆପଣଙ୍କର ମଡ଼ର୍ଣ୍ଣକୁ ଦେଖିବାକୁ ପଡ଼ିବ। ଓଡ଼ିଶା ହିଷ୍ଟ୍ରିରେ ବି ସେମିତି ଆନସିଏଣ୍ଟ ଏବଂ ଆପଣଙ୍କର ମଡ଼ର୍ଣ୍ଣ ଦେଖିବାକୁ ପଡ଼ିବ। ଜିଓଗ୍ରାଫିରେ river system of Odisha and river system of India, ତ ଓଡ଼ିଶା ଏବଂ ଇଣ୍ଡିଆର ରିଭର ସିଷ୍ଟମ୍କୁ ଦେଖିବାକୁ ପଡ଼ିବ। ତା ସହିତ location, place, city, state, country, mountain and other। ତ ଇଏ ରହୁଛି ଆପଣଙ୍କର କ'ଣ ନା ଜିକେ ପାର୍ଟରେ ଆପଣଙ୍କର ରହିବ। ଦେନ୍ ଦେଖିବା ଆମେ କି ଇଂଲିଶରେ କ'ଣ କ'ଣ ରହିବ ନା ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର ମୋଡ଼ାଲ୍ ରହିବ, use of will, shall, can, may, would, should, could, might, ୟାକୁ ମୋଡ଼ାଲ୍ ରହିବ। ଦେନ୍ ଦେଖିବା ଟେନ୍ସ ଉପରେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର୍ ରହିବ। ଭାର୍ବରେ ସେମିତି ରହୁଛି କି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତାପରେ ସ୍ପେଲିଂ ଅଫ୍ ୱାର୍ଡ଼ସ୍ ଏବଂ ତା ସହିତ ଆପଣଙ୍କର ପ୍ରାୟତଃ OSSSର ଦେଖିବେ କି ସିନୋନମି ଏବଂ ଆଣ୍ଟୋନମି ଉପରେ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଆର୍ଟିକଲ୍ ଦେଖିବେ, ଏ, ଆନ୍, ଦର ଏବଂ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ, ୟାକୁ ଦେଖିବାକୁ ପଡ଼ିବ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଏବଂ ଭଏସ୍ ଦେଖିବେ, ଆକ୍ଟିଭ୍ ଭଏସ୍ ଏବଂ ପାସିଭ୍ ଭଏସ୍। ତା ସହିତ speech, direct speech, indirect speech ଏବଂ ଅନସିନ୍ ପାସେଜ୍ ମଧ୍ୟ ଆସିବ ଏବଂ ଆଇଡ଼ିୟମ୍ ଫ୍ରେଜ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ତାକୁ ଆପଣ ଦେଖିକି ଯିବେ ଏବଂ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ଏବଂ ଇଂଲିଶ ଟୁ ଓଡ଼ିଆ ଆସୁଛି। ତ ଇଏ ଥିଲା ଆପଣଙ୍କର କ'ଣ ନା ଇଂଲିଶର ପ୍ରିଭିୟସ୍ ଇୟର୍ର ସିଲାବସ୍। ଏବଂ ଓଡ଼ିଆର ଯଦି କଥା ଯଦି ଆମେ ଦେଖିବା, ଆପଣଙ୍କର ବାକ୍ୟ ରହିବ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଲୋକବାଣୀ। ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏସବୁ ଏକ୍ଜାମ୍ ଦେଇଥିବେ, ଦେଖିଥିବେ କି ରୂଢ଼ି ଲୋକବାଣୀରୁ ମାକ୍ସିମମ୍ କ୍ୱେଶ୍ଚିନ୍ ଆସିଥାଏ ଓଡ଼ିଆ ଗ୍ରାମାରରେ। ଏବଂ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ, ସମାସ, ସନ୍ଧି, ତା ସହିତ କୃଦନ୍ତ ଏବଂ ତଦ୍ଧିତ ପଦରୁ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ତ ଇଏ ଥିଲା କ'ଣ ନା ଓଡ଼ିଆ। ଦେନ୍ ଦେଖିବା ଆମେ କମ୍ପ୍ୟୁଟରରେ କ'ଣ କ'ଣ ଆସୁଛି। ତ operating system types, components of computer, ତା ସହିତ computer hardware types and function, computer software types and function, file types, computer shortcut key, ଯେଉଁଗୁଡ଼ିକ ଆପଣ ଆବ୍ରିଭିଏସନ୍ ମଧ୍ୟ କହିପାରିବେ ବି ଆସୁଛି ନା ସର୍ଟକଟ୍ କି ସିଏ ଅଲଗା, ବଟ୍ ଆବ୍ରିଭିଏସନ୍ ମଧ୍ୟ ଆସୁଛି କ୍ୱେଶ୍ଚିନ୍। ତା ସହିତ computer memory types and works। Then ଦେଖିବା computer input and output device, computer related full form, ଏଇ ଯେଉଁ ଆବ୍ରିଭିଏସନ୍ କଥା କହୁଛି। ତ internet and service, top internet company, name of CEO, founder, owner।
ତ ଏଇସବୁ କୋଶ୍ଚିନ୍ ଆପଣଙ୍କର କ'ଣ ନା ପ୍ରାୟତଃ ଏକ୍ଜାମ୍ରେ ଏଇ ରିଲେଟେଡ଼୍ ହିଁ ଆସିଥାଏ। ଏବଂ ଇଏ ଥିଲା କ'ଣ ନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏ ସିଲାବସ୍ ଆପଣଙ୍କର। ତ ଆଶା କରୁଛି ଆପଣଙ୍କର ନିଶ୍ଚିନ୍ତ ମଧ୍ୟ ଅଫିସିଆଲି ସିଲାବସ୍ ଆସିବ। ତା ସହିତ ଆପଣ ବର୍ତ୍ତମାନ ପ୍ରିପାରେସନ୍ ଜୋରଦାରରେ ଲାଗି ରୁହନ୍ତୁ ଏବଂ ଯାହା ଆଶା କରୁଛି ମୁଁ କି ଆପଣଙ୍କୁ ଏ ଭିଡ଼ିଓଟି କିଛି ଇନଫର୍ମେସନ୍ ଦେଇପାରିଛି। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.